ବାବୁରେ, ଏ ତ ହଉଛି ମାଙ୍କ ପୂଜା ଉପଲକ୍ଷେ ଅନୁଷ୍ଠାନ। ପ୍ରଥମେ ମାଙ୍କର ଗୋଟିଏ ପଦ ଆଣିବା, ତାପରେ ଏ ଜନସମାଜଙ୍କ ପାଇଁ ଏଇ ଯୋଉ ଭାଇମାନେ ଆମର ଆଜି ଉତ୍କଳରେ ଉତ୍କଳ ହଉଛନ୍ତି, ଉତ୍କଳ ପ୍ରଦେଶରେ ସେମାନଙ୍କୁ କେମିତି ବାଟକୁ ଆଣିବା। ଏ ବସନ୍ତ ବାବୁ ବଲ ବଲ ହେଲେ ଏଇଠୁ ବନ୍ଦ। ସିଂହ ବାହିନୀ ସାରଳା କବି କଣ୍ଠର ସିଂହ ବାହିନୀ ସାରଳା। ବାବୁରେ, ମାଙ୍କ ଉପରେ ଆଧାରିତ ଗଲା ଯୋଡ଼ିଏ ପଦ। ସମାଜ ଶିକ୍ଷା ଆଜ୍ଞା, ଆମ ସଂଘର ବୌଦ୍ଧ ବସିଛନ୍ତି। ସମାଜ ଶିକ୍ଷା ଦି ଚାରି ପଦ ଆଣିବି ବାସ୍। କାହିଁକି ଚାରି ପଦ? ଅର୍ଜୁନ କବି ଲେଖିଲେ ପରଶୁରାମ ପୁରାଣ ଆଜ୍ଞା, କଲା ସଂସାର ଏ ପୁଅ, ଆଜିକାଲି ପୁଅମାନେ ବାପା ମାକୁ ଆଉ ପଚାରୁନାହାନ୍ତି, ପଚାରୁନାହାନ୍ତି। ତାଙ୍କୁ କବି କେମିତି ଆଣିକିରି ଆଜି ଜନ ସମାଜରେ ଯୋଗାଉଛନ୍ତି। କହିଲା ସଂସାର ରେ ସାର ମା ସଭିଙ୍କର ବାପ ଟିକିଏ। ଥରେ ନ ଦେଖିଲେ ପୁଅର।
ଦେଖିଛି ସେ ବାର ଘର ପଚାରୁଥ, ବାପା ମୋ ଛୁଆ ଟିକେ ଦେଖିଛ, ଭଉଣୀ, ମୋ ନାନୀ ମୋ ଛୁଆ ଟିକେ ଦେଖିଛ? ସେ ସିନା ସ୍ୱାମୀ ସ୍ତ୍ରୀ ଖୋଜା ଖୋଜି ହେଲେ, ମା ଖୋଜୁଛି ପୁଅକୁ। ଭାଗବତରେ ଜଗନ୍ନାଥ ଦାସ କହୁଅଛନ୍ତି, ତାତ ଜନନୀ ଉପକାର ସୁଝି ପାରିବ କେ ତୁମର। କହିଲା ମା କାନି ସିନା ଏ ପୁଅ ମାର ଯୋଉ ପଣତଟା, ମା କାନି ସିନା ଦେବତା ଚାମର ଆଉ ଠାରୁ ବଳି। ମା କାନି ସିନା ଦେବତା ଚାମର ଆଉ ଠାରୁ ବଳି। ଯାଇଥିଲୁ ମୋ ଦୁଃଖ ସଫାରି ଆଜି ଗଲି ମତେ ଭୁଲି। ଯେତେବେଳେ ଜନ୍ମ କରିଦେଲା ଶିଶୁଟିକି, ସେ କୋଉଠି ଥିଲା? ଆଜିକାଲି ଷ୍ଟିଲ ପାତ୍ର ହେଲାଣି, କାଚ ପାତ୍ର ହେଲାଣି, କିନ୍ତୁ ଆମେ ଯେତେବେଳେ ଜନ୍ମ ହେଇଥିଲୁ, ମୋ ମା କଣ କରୁଥିଲା? 10 ମାସ 10 ଦିନ ଗର୍ଭେ ଧରି ମା ସହିନି ଦୁଃଖ କହି ନୁହେଁ ତାହା। ଅନ୍ତୁଳିର ଶାଳଟି ଜଗିଥିବ, ଯାହା ଯୋଡ଼ିଏ ଦେଲେ ଖାଇବ। ଆଜ୍ଞା, ଧୀରେ ଧୀରେ ତାକୁ ଆଉଁସୁଥିବ। ଅନ୍ତୁଳି ଶାଳର ପାଣି ଟିକେ ଯାହା ଦେଲେ ବି ଖାଇକିରି ମାଟି ସାଉତୁଥିବ ଛୁଆଟାକୁ। ଉଠୁ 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 ଉଠୁ, ମୋର ଟାଇମ୍ ଯାଉଛି। ଶକୁନି ଡାକିନି ଦେବ ଦୃଷ୍ଟି କରେ।
କହିବା କାଳେ ମୋ ଛୁଆଟାକୁ ଡାକିନି, ଭୂତୁଣି କଣ ଲାଗିଯାଇଛି କି? ଗୋରୁ ଲାଞ୍ଜ ଟିକେ ଆଣି ନେସିଦବ, ଗୋରୁ ଲାଞ୍ଜ ଟିକେ ଆଣି ନେସିଦବ, ଟିକେ ଫୁଙ୍କି ଦଉଥିବ, ଏ ମଉସା ଟିକେ ହେଲେ ଟିକେ ଫୁଙ୍କିଦବ। କିନ୍ତୁ ଆଜି ବାପା ମା ପୁଅ ହେଇ ପୁଅ ପଚାରୁଛି, ଗଲା ଜୀବିତ ବାପାଙ୍କୁ ଦେଖାନ୍ତି ଠେଙ୍ଗା, ଜୀବିତ ବାପାଙ୍କୁ ଦେଖାନ୍ତି ଠେଙ୍ଗା, ମଲା ପରେ ଯାଅ, ମଲା ପରେ ଯାଅ ଗଇଆ ଗଙ୍ଗା। ବାପା ଯଦି କହୁଥିବ ବାପାରେ, ହଁ କହିବ ଧୀରେ
ସାରା ଆପଣଙ୍କ ଗୀତ ଆମେ କିଛି ଶୁଣିପାରୁନୁ, ଖରାପ ଲାଗୁଛି। ବାଜାଟା ଶୁଭୁଛି, ଗୀତଟା ଶୁଣିବୁ କଣ? ବାର ବାର ତମେ
ଦେଖାନ୍ତି ଠେଙ୍ଗା, ବାପାଙ୍କୁ ଦେଖାନ୍ତି ଠେଙ୍ଗା, ମଲା ପରେ ଯାଅ ଗୟା ଗଙ୍ଗା। ବାବୁରେ, ଜୀବିତ ଯେତେବେଳେ ଜୀବନ ଥିବ ବାପାର କହୁଥିବ ପରେ,
ବାଜାଟା ଖାଲି ଆଉ ତ ଲୋକ ନାହାନ୍ତି, ଦି ଜଣ ବଇଛ ତମେ, ଆସ୍ତେ ବଜେଇଲେ ହବନି?
ହଁ ହଁ ହଁ, କହିବେ ପୁଅରେ ମୁଁ ଟିକେ, ହଁ ହଁ ହଁ, ଆଜ୍ଞା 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 ସାରେ, ଯେ ମୁଁ ଟିକେ ଯାଇଥାନ୍ତି, ହଁ ଗଙ୍ଗା କି ଗୟା ଯାଇଥାନ୍ତି ନା, ତମେ ବୁଢା ଲୋକ ଯିବ, ଆରେ ଝାଡା ଫାଡା ହେଇକିରି ହବ, ତମେ ଧର ଆମ ଗାଁ ମନ୍ଦିର ଟିକେ ଦର୍ଶନ କରିଦିଅ।
ଏଇଟା ଆମେ ଦଣ୍ଡର ମଞ୍ଜି ବଇଛି, ବୁଝିଲ? ଲୋକ ସବୁ ଛାଡ଼ି ସାରିଲେଣି।
ଯେତେବେଳେ ମରିଯିବ, ଆସୁଛି ଆଜ୍ଞା ଦୀପାବଳି କାଲିକି ପରଦିନ ହବ, ପୟା ବାଟରେ ଗଙ୍ଗା ଯ ଗୟା ଯ ପୁରୀ ପୁରସ୍କ ଯାଇ ମୁଣ୍ଡ ଗଡ ଗଡଉଥ ହେ ବଡ ବଡିଆ ମଲା ପରେ। ହେଲା ଜୀବିତ ବାପାଙ୍କୁ ଦିଅନ୍ତି ଗାଳି, ଜୀବିତ ବାପାଙ୍କୁ ଦିଅନ୍ତି ଗାଳି, ମଲା ପରେ ଭାତ ଥାଳିକି ଥାଳି। ବାବୁରେ, ଯେତେବେଳେ ଜୀବିତ ଥିବ ବାପାଟି ତାକୁ ଗାଳି ଦଉଥିଲେ, ଏଟା କେତେ ଖାଉଛି, ରୋଗ ହେଲାଣି, ଏଟା ଝାଡା ହବ, କିଏ ପୁଛିବ, ମୋ ବୋହୂ ମାନେ ଆଉ ପୁଛିବେନି, ମୋ ସ୍ତ୍ରୀ ପୁଛିବନି। କିନ୍ତୁ ଯୋଉଦିନ ସୁଧଘର ହବ, 1 କିଲୋମିଟର ଆଜ୍ଞା ବନ୍ଧା ହେଇଥିବ ଟେଣ୍ଟ, ପୁଅ ମଦ ପିଇକିରି ଭକ୍ତିରେ ଗଳି ଯାଉଥିବ, ଭାତ ବାଣ୍ଟୁଥିବ। କିନ୍ତୁ ଯେତେବେଳେ ସେ କହୁଥିବ ମୁଁ ଖାଇବି ଖାଇବି, ଯେତେବେଳେ ଯାଉନଥିବ କହେ ବାପା ଖାଇବି, ସେତେବେଳେ ତୁଳସୀ ପତ୍ର ଟିକେ ଦିଅନ୍ତି। କହିଲା ଜୀବିତ ବାପାକୁ ମାରନ୍ତି ନାତ, ଜୀବିତ ବାପାକୁ ମାରନ୍ତି ନାତ, ଆଜ୍ଞା ମଲା ପରେ କ୍ଷୀରି ଖେଚଡ଼ି ଭାତ। ବାବୁରେ, ଜୀବିତ ବାପାକୁ ଗୋଇଠା ମାରୁଥିବେ, କିନ୍ତୁ ମଲା ପରେ ସେଇଠି ନେଇକିରି କୋଉ ବୁଦା ବେଳେ ଚୌପତିରେ କ୍ଷୀରି ଭାତ ଖେଚଡ଼ି ଦେଇଥିବେ। ର ଦେଖିବେ ଯେ କୁକୁର ଖାଉଛି, କହିବେ ଭାଇ ଭାଇ ଶୁଣ ଶୁଣ, ମୋ ବାପା କୁକୁର ରୂପରେ ଆସିକିରି ଖାଉଛି। ଯଦି କାଉ ଖାଉଥିବ, କହିବେ ମୋ ବାପା କାଉ ରୂପରେ ଖାଉଛି, ଦେଖ ଦେଖ ମୋ ବାପା କି ରୂପ ପାଇଛି। ସେଇ ଆଜି ମୁଁ ଗୁହାରି କରୁଛି, ଶରଣ ପଶୁଛି, ପାଦ ଧରୁଛି, ହେ ଯୁବ ସମାଜ, ବାପା କିଛି ନଦେଲେ ଆମ ଦେହଟାକୁ ଦେଇଛି, କିଛି ନ ଦଉ ତା ଭାଗ୍ୟ ସେ ଧରିକିରି ଆସିଛି, କିନ୍ତୁ ଏଇ ଦେହଟାକୁ ଦେଇଛି। ଚର୍ମ ବେଢ଼ିଛି ସିନା ଚଉରାଶି କି, ଚର୍ମ ବେଢ଼ିଛି ସିନା ଚଉରାଶି କି, କିନ୍ତୁ ତୁ ଅନିଳ ନିବାସୀ କି। ବାପା ଆଜି ତା ପିଛାକୁ ଖଣ୍ଡେ ଲେକଟା ପାଉନି, ତୁ ଆଜି ତ କୋଟ ସୁଟ ନା କହିଲା ଛାର ଦେହକୁ ମନ କରୁଛୁ ସଜ, ଛଳ କପଟ ଛାଡ଼ି ଗୋବିନ୍ଦ ଭଜ, ଯିବୁ ବୋଲି ମନେ ଭାବିଛୁ ଅବା, ତମେ ତ ନ ଜାଣଇ ବାଳକ ଯୁବା। ବାବାରେ, ସେଇ ଯୋଉ ଗୋବିନ୍ଦଙ୍କ ପାଦରେ ଆମେ ସମସ୍ତେ ଯଦି କିଏ ଗୋବିନ୍ଦ, ସେଇ ବାପା ମା ପ୍ରଥମ ହେଲେ ବାପା ମା, ଦ୍ୱିତୀୟ ଗୋବିନ୍ଦ, ତୃତୀୟ, ପ୍ରଥମେ ବାପା ମା, ଦ୍ୱିତୀୟ ଗୁରୁ, ତୃତୀୟ ଗୋବିନ୍ଦ। ଏମାନଙ୍କ ପାଦରେ ଆମ ଶରଣ ନେଲେ ଏ ଭବ ସାଗରରୁ ମୁକ୍ତି ପାଇବା ସେଇ ବାପା ମା ଏବଂ ଗୋବିନ୍ଦ ମା ଦୁର୍ଗା ଦେବୀ ସମସ୍ତଙ୍କର ମନଭୀଷ୍ଟ ପୂରଣ କରି ମୋର ଦୂର ଦୂରାନ୍ତରୁ ପଥଶ୍ରାନ୍ତ ହୋଇ ଆସିଥିବା କଳାକାର ବନ୍ଧୁମାନଙ୍କର ଏବଂ ଆମ ଏଇ ଦୁର୍ଗା ପୂଜା କମିଟି ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତା ମାନଙ୍କର ତଥା ଆମ ଦଣ୍ଡ କଳାକାର ମାନଙ୍କର, ଉଭୟ ଗାୟକ ମାନଙ୍କର, ବାଦ୍ୟକାର ମାନଙ୍କର, କ୍ୟାସିଓ ଅପରେଟର ଯେତେ ଅଛନ୍ତି ଆମର ସମସ୍ତଙ୍କର, ବିଶେଷ କରି ଉଭୟଙ୍କର ଭାରସାମ୍ୟକୁ ଗ୍ରହଣ କରିଥିବା ମୋର ଭଦ୍ର ବ୍ୟକ୍ତି ଜଜ ମହୋଦୟ ମଣିବାବୁଙ୍କର ମଧ୍ୟ ଆମ ଷ୍ଟୁଡିଓ ଭାଇଙ୍କର ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ ମା ଦୁର୍ଗା ଦେବୀ। ବୋଲ ଆନନ୍ଦ ସାଗରେ ହରି ହରି।